बिजली पानी दे ना सके जो सरकार, वो सरकार निकम्मी है।
निकम्मी है, निकम्मी है।
जो सरकार निकम्मी है, वो सरकार बदलनी है।
बदलनी है, बदलनी है।
जो सरकार निकम्मी है, वो सरकार बदलनी है।
बदलनी है, बदलनी है।
भारत मुक्ति मोर्चा जिंदाबाद।
जिंदाबाद, जिंदाबाद।
भारत मुक्ति मोर्चा जिंदाबाद।
जिंदाबाद, जिंदाबाद।
भारत मुक्ति मोर्चा जिंदाबाद।
जिंदाबाद, जिंदाबाद।
गली गली में शोर है।
ईवीएम मशीन चोर है।
गली गली में शोर है।
ईवीएम मशीन चोर है।
ईवीएम मशीन हटाओ।
देश बचाओ।
ईवीएम मशीन हटाओ।
देश बचाओ।
ईवीएम मशीन हटाओ।
देश बचाओ।
आरएसएस ने क्या किया?
देश का सत्यानाश किया।
आरएसएस ने क्या किया?
देश का सत्यानाश किया।
ଆପଣଙ୍କ ପରିଚୟ?
ମୋ ନାମ ହେଉଛି ଶ୍ରୀ କାମେଶ୍ୱର ହେମ୍ବ୍ରମ, ଭାରତ ମୁକ୍ତି ମୋର୍ଚ୍ଚାର ସଭାପତି ଏବଂ ଆଜି ଆମର ଆଦିବାସୀ ଅର୍ଥାତ୍ ST, SC, OBC, minority ଆମେମାନେ ଆଜି ମିଳିତ ସଂଗ୍ରାମ କରିବାକୁ ବାଧ୍ୟ ହେଉଛୁ। ଯେଉଁ ପଞ୍ଚମ ଏବଂ ଷଷ୍ଠ ଅନୁସୂଚିତ ଜାତିଭିତ୍ତିକ ଭାବରେ ଯେଉଁ ଆମେମାନେ ସ୍ୱାଧୀନତା ଭାବରେ ବଣ ଜଙ୍ଗଲ ଜଳ ଜଙ୍ଗଲ ଏବଂ ପାଣି ପବନ ନେଇକି ଆମେ ବଞ୍ଚିଥିଲୁ, ତାହାକୁ ଆଜି ଭାରତବର୍ଷର ସମସ୍ତ ଅଧିକାରୀମାନେ ଛଡ଼ାଇ ନେଇଛନ୍ତି। ତେଣୁ ଏହି ଦୁଃଖର ଏବଂ ପରିତାପର ବିଷୟ ନେଇ ଆମେମାନେ ଆଜି ସାମ୍ନାକୁ ବାଧ୍ୟ ହୋଇକି ବାହାରିବାକୁ ପଡ଼ୁଛି। ଯେଉଁ ଭାରତବର୍ଷ ଶାନ୍ତିପ୍ରିୟ ଦେଶ, ଏହି ଶାନ୍ତିପ୍ରିୟ ରାଜ୍ୟରେ ଆଜି ଇଭିଏମ୍ ଚୋରି, ବ୍ୟାଲଟ୍ ପେପର ଚୋରି ମାଧ୍ୟମରେ ସମସ୍ତେ ଆମମାନଙ୍କୁ ନିର୍ଯାତନା, କଷ୍ଟ ବର୍ଣ୍ଣନା କରୁଛନ୍ତି ଏବଂ ଭାରତବର୍ଷର ସମସ୍ତ ମୂଳ ନିବାସୀ ଆଦିବାସୀମାନଙ୍କର ହକ୍ ହନନ କରାଯାଉଛି। ତେଣୁ ଏହାକୁ ସାମ୍ନା କରି ବା ଏହାର ମୂଳ ଅଧିକାରକୁ ନେଇ ଆମେମାନେ ଆଜି ଲଢ଼େଇ କରୁଅଛୁ। ଯେଉଁ ଇଭିଏମ୍ ମେସିନ୍ ଆଜି ଚୋର କରୁଛି ନିଜର ମିଥ୍ୟା ମାନେ ତାର କାର୍ଯ୍ୟକ୍ରମରେ ତାର ନିଜର ହକ୍ ଅଧିକାର ଯେଉଁମାନେ ନିଶ୍ଚିତ ବିଜୟ ଲାଭ କରିବା, ସେମାନେ ଆଜି ଫେଲ୍ ହେଇଯାଉଛନ୍ତି ବା ସେମାନେ ପରାଜୟ ଲାଭ କରୁଛନ୍ତି। ତେଣୁ ସେ ଇଭିଏମ୍କୁ ହଟାଇ ଏବଂ ୟୁଜିସିକୁ ଲାଗୁ କରିବା ପାଇଁ ଆଜି ଆମେ ଭାରତୀୟମାନେ ଏକତ୍ରିତ ହୋଇଅଛୁ। ଏତି ମୋର ବିନମ୍ର ନିବେଦନ, ଆସନ୍ତା ଦିନମାନଙ୍କରେ ଭାରତ ସରକାର ଯଦି ନ ଶୁଣନ୍ତି ବା ଏ ଦେଶର ନାଗରିକମାନେ ଆଜି ସାମ୍ନାକୁ ଆସି ସମସ୍ତ ଅଧିକାରକୁ, ହକ୍କୁ ଛଡ଼ାଇ ନେବେ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ତେଣୁ ଆଜି ଏ ଯେଉଁ ଆମେ ରାଲି କରୁଅଛୁ, ଏହା ମାଧ୍ୟମରେ ଆସନ୍ତା ଯଦି ସରକାର ନ ଶୁଣେ, ଆସନ୍ତା ଏପ୍ରିଲ 23 ତାରିଖ ଦିନ ଆମେ ଭାରତ ବନ୍ଦ କରିବୁ। ଏହା ଆମର ଆଗାମୀ ଚିନ୍ତାଧାରା। ଧାର୍ମିକ ବା ଜାତିଗତ ଅଧିକାର ଅଛି, ତାହାକୁ ଲୁଟ୍ କରାଯାଉଛି, ତାହାକୁ ହନନ କରାଯାଉଛି। ତେଣୁ ଏଇ ଦୁଃଖର ପରିତାପ ବିଷୟରେ ଆଜି ଆମେମାନେ ଦୁଃଖିତ ଏବଂ ତାହା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଭାରତବର୍ଷରେ ଆଜି ଯେଉଁ ନିର୍ବାଚନ ଚାଲିଅଛି, ସେ ନିର୍ବାଚନ ଆଜି ଇଭିଏମ୍ ମେସିନ୍ କାମ କରୁଛି। ଇଭିଏମ୍ ମେସିନ୍ ଅଛି, ସେମାନେ ଡିପିଆର୍କୁ ନିଜ ଇଏକୁ ନେଇକି, ହାତକୁ ନେଇକି, ସେମାନେ ଜିପିଆର୍ଏସ୍କୁ ନିଜ ହାତକୁ ନେଇକି ସେମାନେ ମନ ଇଚ୍ଛା ଯାହାକୁ ଡାକିଲେ ମଧ୍ୟ ସେଇ ଗୋଟିଏ ଜାଗାକୁ ଯାଉଛି। ସେଇ ଗୋଟିଏ ଜାଗାରେ ଯାଇକି ସେମାନେ ଦେଶକୁ ଶାସନ କରୁଛନ୍ତି। ଯେଉଁମାନେ ହାରୁଛନ୍ତି, ଯାହାଙ୍କର ଅଧିକାର ନାହିଁ, ସେମାନଙ୍କର ସାମ୍ବିଧାନିକ ନୀତି ନିୟମର ଅଧିକାର ନାହିଁ, ସେମାନଙ୍କୁ ଆଜି ଏଇ ଭାରତବର୍ଷରେ ମାନେ ବିଜୟ ଲାଭ କରିକି ସେମାନେ ଦେଶକୁ ଶାସନ କରୁଛନ୍ତି। ତେଣୁ ଆଜି ଭାରତ ଆଦିବାସୀମାନେ ସାମ୍ବିଧାନିକ ଅନୁସାରେ ନିଜର ହକ୍ ଲଢ଼େଇ ପାଇଁ ଆଜି ବାହାରି ଅଛନ୍ତି। ସମସ୍ତ ଆଦିବାସୀ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ରାସ୍ତାକୁ ବାହାରି ଆସିଛନ୍ତି। ଆଗାମୀ ଏପ୍ରିଲ 23ରେ ଭାରତ ବନ୍ଦ ଅଛି। ଯଦି ଇନକା ସରକାର ବାରମ୍ବାର ତାଙ୍କୁ ଦାବି ଜଣାଇବା ସତ୍ତ୍ୱେ ଯଦି ଶୁଣୁନାହିଁ, ତାହେଲେ ଆସନ୍ତା ଏପ୍ରିଲ 23 ତାରିଖ ଦିନ ଆମେ ଭାରତ ବନ୍ଦ କରିବା।